କେନ୍ଦ୍ରରେ ଥିବା ଉଠା ଦୋକାନୀକୁ ଉଚ୍ଛେଦ କରାଯିବାର ପ୍ରାୟ ଏକ ମାସ ବିତିଯାଇଥିଲେ ମଧ୍ୟ ଏନ୍ଏସି ପକ୍ଷରୁ ନୂତନ ଷ୍ଟଲ ନିର୍ମାଣ ପାଇଁ କିଛି ପଦକ୍ଷେପ ନିଆଯାଇନାହିଁ। ଏନେଇ ସଚେତନ ଯୁବକ ଓ ଉଠା ଦୋକାନୀମାନେ ପ୍ରାୟ 3 ଘଣ୍ଟା ଧରି ତୁଷୁରା ମିଶନ ଛକଠାରେ ମୁଖ୍ୟ ରାସ୍ତାକୁ ଅବରୋଧ କରିଥିଲେ। ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ବିପିନ ବିହାରୀ ଦୀପ ଆସି ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରିଥିଲେ ଏବଂ ଏହା ସହ 2-3 ଦିନ ମଧ୍ୟରେ ଷ୍ଟଲର କାର୍ଯ୍ୟ ଆରମ୍ଭ ହେବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏହାପରେ ଆନ୍ଦୋଳନକାରୀମାନେ ଆନ୍ଦୋଳନରୁ ଓହରିଥିଲେ। ଏହି ଆନ୍ଦୋଳନରେ ଶ୍ରୀକାନ୍ତ ବାଗ, ଲକ୍ଷ୍ମୀନାରାୟଣ ଦାସ, ଲିସନ ପ୍ରଧାନ, ବନବିହାରୀ ଭୋଇ, ରାମଚନ୍ଦ୍ର ସାହୁ, ମିକୁ ବାଗ ପ୍ରମୁଖ ଏହି ଆନ୍ଦୋଳନରେ ଯୋଗ ଦେଇଥିଲେ।
ଦେଖୁନ୍, ନୋଟିସ୍ ପହଲା ଯେନ୍ ଷ୍ଟଲ୍ ମାନେ ଭାଙ୍ଗି ଦେଇଛନ୍, 3 ଦିନ ଆଗରୁ ନୋଟିସ୍ ଲାଗଲା ଆର୍ 3 ଦିନ ପରେ ଡାଇରେକ୍ଟ ଭାଙ୍ଗି ଦେଇଛନ୍ ଷ୍ଟଲ୍। ଦୋକାନ ବଜାର ମାନେ ଇନେ 233ଟା ଦୋକାନ ବଜାର ଥିଲେ, ସବୁକେ ପୁରା ଭାଙ୍ଗି ଦେଇଛନ୍। ବର୍ତ୍ତମାନ ସେମାନେ ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ 3 ମାସ ଭିତରେ ତୁମକେ ଷ୍ଟଲ୍ ଦେମୁ ବୋଲିକରି। ବର୍ତ୍ତମାନ ଆଜି ଗୋଟେ ମାସ ବିତିଗଲାନ, ଇନେ କୌଣସି ଷ୍ଟଲ୍ ନି ହେବାର୍ ତାଲ କି କୌଣସି ଡ୍ରେନ୍ ନି ହେବାର୍ ତାଲ।
ଘର ଦ୍ୱାର ମୋର୍ ଭାଙ୍ଗି ଦେଇଛନ୍, ଗୁଡ଼ା ଗୁଡ଼ି ସବୁ ଭାଙ୍ଗି ଦେଇଛନ୍। ମୁଇଁ ଥାଇନି, ମୁଇଁ ଯାଇଥିଲି ଗୁଟେ ଥାନକେ, ମୋର୍ ଗୁଡ଼ାନ ସବୁ ସାମାନ ପତର ସବୁ ଥିଲା।
ଗୁଡ଼ା ଭାଙ୍ଗିଦେଲେ, ବନେଇ ଦେମୁ ବୋଇଲେ, ବନେଇ ନି ଦେଲେ। ମାସେ ହେଲାନ ଭାଙ୍ଗିଦେଲେ। ତାରୁ ଆମେ କେନ୍ତା ବ୍ୟବସ୍ଥାରେ ଚଲମୁ?
କେନ୍ତା ଚଲୁଛ, କାଁ କରୁଛ?
ଆମେ ଭୋକ ଶୋଷ ମଲା ଏନ୍ତା ମରୁଛୁ। ଆମର ଛୁଆ ଗୋଟେ ମୋର ଦାନା ମାରିଦେଲେ ତ।
ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ବଉଳମାଳ ପଞ୍ଚାୟତର ବାରମାଣ ଝୋଟମୁଣ୍ଡା ଆଦିବାସୀ ଗ୍ରାମରେ ଗରିବ ବୃଦ୍ଧା ଓ ବୃଦ୍ଧମାନଙ୍କୁ ଦ ଚାରିଟେବୁଲ ଟ୍ରଷ୍ଟ ବୋର୍ଡ ପକ୍ଷରୁ ଶୀତ ବସ୍ତ୍ର ବଣ୍ଟନ କରାଯାଇଛି। ବୋର୍ଡର ସଭାପତି ସାମନ୍ତ ପ୍ରିୟଦର୍ଶନ ଧୀର ସେହି ଲୋକମାନଙ୍କୁ 100ରୁ ଉର୍ଦ୍ଧ୍ୱ କମ୍ବଳ ବଣ୍ଟନ କରିଥିଲେ। ବୋର୍ଡର ଅନେକ ସଦସ୍ୟ ମଧୁପୁର ଗାଁରେ ପନ୍ତୁରୀ ଗ୍ରାମର ସମାଜସେବୀ ପ୍ୟାରୀ ମୋହନ ବିଶ୍ୱାଳ ଯୋଗଦେଇ ଲୋକମାନଙ୍କୁ ସ୍ୱାସ୍ଥ୍ୟ ଏବଂ ପରିଷ୍କାର ପରିଚ୍ଛନ୍ନ ରହିବାକୁ ପରାମର୍ଶ ଦେଇଥିଲେ।
ଶୀତବସ୍ତ୍ର ଆମର ଟ୍ରାଭିନୋ ଚାରିଟେବୁଲ ଟ୍ରଷ୍ଟର ଗୋଟେ କାର୍ଯ୍ୟକ୍ରମର ଅଙ୍ଗବିଶେଷ, ଯେଉଁଥିରେ କି ଆମେ ଓଡ଼ିଶାର ବିଭିନ୍ନ ଜାଗାରେ ଏବଂ ଯେଉଁଠି ସରକାର ପହଞ୍ଚି ପାରୁନାହାନ୍ତି, ପ୍ରଶାସନ ପହଞ୍ଚି ପାରୁନାହିଁ, ସେଠି ମୋର ଚାରିଟେବୁଲ ଟ୍ରଷ୍ଟ ମାଧ୍ୟମରେ କିଛି ସ୍ୱେଚ୍ଛାସେବୀ ବନ୍ଧୁମାନଙ୍କୁ ସାଙ୍ଗରେ ନେଇକି ମୁଁ ମୋର ଶୀତବସ୍ତ୍ର ଏଇ ଶୀତ ଦିନେ ଶୀତବସ୍ତ୍ର
ସରକାର ପର୍ଯ୍ୟନ୍ତ ଆମକୁ ଅନେଇ ନାହାନ୍ତି କି ଦେଖିନାହାନ୍ତି। ତ ଧୀର ବାବୁ ଆମକୁ ଶୀତ ପର୍ବ ସବୁ ଦେଇଛନ୍ତି, ତାଙ୍କୁ ଆମେ ଧନ୍ୟବାଦ କହୁଛୁ।
ନବରଙ୍ଗପୁର ଜିଲ୍ଲା ଭାରତୀୟ ଜନତା ପାର୍ଟିର ସଭାପତି ଶ୍ରୀ ଗୋବିନ୍ଦ ଜୈନଙ୍କ ଅଧ୍ୟକ୍ଷତାରେ ଏକ ପ୍ରସ୍ତୁତି ବୈଠକ ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଓଡ଼ିଶା ରାଜ୍ୟ ପ୍ରଭାରୀ ଶ୍ରୀ ରଞ୍ଜନ କୁମାର ପଟେଲ, ଆର୍ତ୍ତତ୍ରାଣ ମହାପାତ୍ର, ପୂର୍ବତନ ସାଂସଦ ଶ୍ରୀ ପରଶୁରାମ ମାଝୀ ସମେତ ଜିଲ୍ଲାର କର୍ମକର୍ତ୍ତା ଉପସ୍ଥିତ ଥିଲେ। ଏହି ବୈଠକରେ ଆଗାମୀ 16 ତାରିଖରେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ବଲାଙ୍ଗୀର ଗସ୍ତ ସମ୍ପର୍କରେ ଆଲୋଚନା ହୋଇଥିଲା। ଏହାସହ ନବରଙ୍ଗପୁର ଜିଲ୍ଲାରୁ 4ଟି ବିଧାନସଭା ମଣ୍ଡଳୀରୁ ବହୁ ମାତ୍ରାରେ ନେତା ଏବଂ କର୍ମୀ ବଲାଙ୍ଗୀରରେ ହେବେ ବୋଲି ଜିଲ୍ଲା ସଭାପତି ଶ୍ରୀ ଗୋବିନ୍ଦ ଜୈନ ପ୍ରକାଶ କରିଛନ୍ତି।
ଭାରତୀୟ ଜନତା ପାର୍ଟି ନବରଙ୍ଗପୁର ଜିଲ୍ଲା ଆଜି ଗୋଟେ ପ୍ରସ୍ତୁତି ବୈଠକର ଆୟୋଜନ କରିଛନ୍ତି। ଆମର ରାଜ୍ୟ ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ରଞ୍ଜନ ପଟେଲ ଆସିଛନ୍ତି, ଆମର ଜିଲ୍ଲାର ପ୍ରଭାରୀ ଆର୍ତ ଭାଇ ଆସିଛନ୍ତି। ଆଗାମୀ 16 ତାରିଖ ଦିନ ଆମର ପାଖକୁ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସୁଛନ୍ତି। ବଲାଙ୍ଗୀରଠାରେ ତାଙ୍କର ବିରାଟ ବିଶାଳ ସମାବେଶ ହେବାକୁ ଯାଉଛି।
ପାରାଦୀପରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଅଠରବାଙ୍କି ଶିବ ମନ୍ଦିର ନିକଟ ବସ୍ତିର ରୋହନ ନାୟକ 1.5 ବର୍ଷର ଶିଶୁପୁତ୍ରଙ୍କୁ କେହି ଅପହରଣ କରି ନେଇଛନ୍ତି। ଏନେଇ ରବୀନ୍ଦ୍ର ନାୟକ ପାରାଦୀପ ଥାନାରେ ଅଭିଯୋଗ କରିଥିଲେ। ଏହା ଭିତରେ ବିତିଗଲାଣି 5 ମାସ, ହେଲେ ନିଖୋଜ ଶିଶୁପୁତ୍ରର ସନ୍ଧାନ ଏଯାଏ ମଧ୍ୟ ମିଳିପାରୁନାହିଁ। ବାପା ରବୀନ୍ଦ୍ର ପାରାଦୀପ ଥାନା, ଜିଲ୍ଲା ଏସ୍ପି, ଜିଲ୍ଲାପାଳଙ୍କ ପାଖକୁ ଦୌଡ଼ି ଦୌଡ଼ି ନିରାଶ ହୋଇଗଲେଣି।
କିନ୍ତୁ ଆମର ପୁଅ ଆଜିକି 5 ମାସ ହେଲା ଅପହରଣ ହେଲାଣି, ତାର କୌଣସି ସନ୍ଧାନ ନାହିଁ। ଆମେ ଥାନାରେ ଏତଲା ଦେଇଥିଲୁ। ଥାନାବାଲା 2 ଦିନ ଖୋଜିଲେ, 3 ଦିନ ବେଳକୁ ଥାନାରେ ବସି ପଡ଼ିଲେ।
ମୁଁ ପ୍ରଶାସନକୁ ଅନୁରୋଧ କରୁଛି, ମୋ ପୁଅ ଅଗଷ୍ଟ 12 ତାରିଖ ରବିବାର ଦିନ 2ଟାରେ କିଏ ଅପହରଣ କରି ନେଇଯାଇଛନ୍ତି। ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ମୋ ନାତିକି ଫେରାଇ ଦିଅନ୍ତୁ।
ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ମୋ ପିଲା ଠିକ୍ ଠିକ୍ ତଦନ୍ତ କରନ୍ତୁ, ମୋ ପିଲାକୁ ମୋତେ ଫେରାଇ ଦିଅନ୍ତୁ। ମୁଁ ଜଣେ କିଛି ବି କହିପାରୁନି।
ରାଜକନିକା ବ୍ଲକ ଅନ୍ତର୍ଗତ ଜୟନଗର ପଞ୍ଚାୟତର ଖୁଣ୍ଟା ଗ୍ରାମରେ ନୂତନ ବର୍ଷର ଆଗମନରେ କଂଗ୍ରେସ ଦଳ ତରଫରୁ ଏକ କର୍ମୀ ସମ୍ମିଳନୀ ଆୟୋଜିତ ହୋଇଥିଲା। ଏହି ଅବସରରେ ଶତାଧିକ କର୍ମୀଙ୍କ ସହ ଅନ୍ୟ ଦଳ ଛାଡ଼ି କିଛି କର୍ମୀ କଂଗ୍ରେସ ଦଳକୁ ସହଯୋଗ କରିଥିଲେ। ଏହି ଅବସରରେ ଆଜି ନିର୍ବାଚନ ମଣ୍ଡଳୀର ବିଧାୟକ ଦେବେନ୍ଦ୍ରନାଥ ଶର୍ମା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ମଙ୍ଗୁଳି ଚରଣ ବେହେରା ମୁଖ୍ୟ ବକ୍ତା ଭାବେ ସଭାଟିକୁ ପରିଚାଳନା କରିଥିଲେ। କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ସ୍ଥିତ ମେହେର ଜୁଏଲାରୀ ଦୋକାନରୁ ଲକ୍ଷାଧିକ ଟଙ୍କାର ଗହଣା ଚୋରି ହୋଇଥିବା ଥାନାରେ ଅଭିଯୋଗ ହୋଇଛି। ବିଳମ୍ବିତ ରାତ୍ରିରେ ଦୋକାନରେ କିଛି ଦୁର୍ବୃତ୍ତ ସଟର କାଟି ଦୋକାନରେ ପଶି ଦୋକାନରେ ଥିବା ସୁନା ଗହଣାକୁ ଲୁଟ୍ କରି ଫେରାର ହୋଇଯାଇଛନ୍ତି। ଏ ସମ୍ପର୍କରେ ଅଭିଯୋଗ ପରେ ଏମ୍ ରାମପୁର ପୋଲିସ ଘଟଣାସ୍ଥଳକୁ ଯାଇ ଘଟଣାର ତଦନ୍ତ ଚଲାଇଥିବା ଜଣାପଡ଼ିଛି।